ଷ୍ଟେଟ୍ ସିଲେକ୍ସନ ବୋର୍ଡ ଏସ୍ଏସ୍ବି ଦ୍ୱାରା ପରିଚାଳିତ ପରୀକ୍ଷାରେ 972 ଜଣ ନୂତନ ଅଧ୍ୟାପକ ଏବଂ ଅଧ୍ୟାପିକା ଭାବେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ 638 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 292 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଏହି ଅବସରରେ ଲୋକସେବା ଭବନରେ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନୂଆ ନିଯୁକ୍ତି ପାଇଥିବା ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଦିଗ୍ଦର୍ଶନ ଦେଇଥିଲେ। 2015-16 ଏବଂ 16-17ରେ 1510 ଜଣଙ୍କୁ ଅଧ୍ୟାପକ ଅଧ୍ୟାପିକା ଭାବରେ ନିଯୁକ୍ତି ଦିଆଯାଇଥିଲା। 2020ରେ 809 ଜଣ ନିଯୁକ୍ତି ପାଇଥିଲେ। ଆଜି 972 ଜଣଙ୍କୁ ନିଯୁକ୍ତି ଦିଆଯିବା ପରେ ସମୁଦାୟ 3291 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ବିଶ୍ୱବିଦ୍ୟାଳୟରେ 504 ଜଣଙ୍କୁ ଆସୋସିଏଟ୍ ପ୍ରଫେସର, 320 ଜଣଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ପଦବୀରେ 183 ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି।
ଆଜି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ଏସ୍ଏସ୍ବି ତରଫରୁ 972 ଜଣ ଲେକ୍ଚରଙ୍କୁ ରିକ୍ରୁଟ୍ କରିବାକୁ ଦିଆଯାଇଥିଲା। ସେମାନେ ରିକ୍ରୁଟମେଣ୍ଟ କରି ଆପଏଣ୍ଟମେଣ୍ଟ ଦିଆଗଲା ଏବଂ ଆପଣଙ୍କୁ ଯଦି ହିସାବ ଦେଇ ଦେଖିବେ, 2016-17ରେ ବା 2015-16ରେ 1510 ଜଣ ପାଇଥିଲେ ଏସ୍ଏସ୍ବି ଦ୍ୱାରା। ତାପରେ 2020ରେ ଆମର 809 ଜଣ ପାଇଥିଲେ। ଆଜି 972 ଜଣ, ପ୍ରାୟ 930 ଜଣ ପାଇଛନ୍ତି। ଏମିତି 3291 ପାଖାପାଖି ରିକ୍ରୁଟମେଣ୍ଟ ଏସ୍ଏସ୍ବିରେ ହେଇସାରିଲାଣି।